ଶିକ୍ଷକ କଦାପି ସାଧାରଣ ନ ଭବତି। ଶିକ୍ଷକ କେତେବେଳେ ବି ସାଧାରଣ ନୁହେଁ। ପ୍ରଳୟ ନିର୍ମାଣ ଚ ତସ୍ୟ କୋଳେ ପଳତ୍ୟେ। ତାଙ୍କ କୋଳରେ ପ୍ରଳୟ ବି ପ୍ରତିପାଳିତ ହୁଏ, ତାଙ୍କ କୋଳରେ ନିର୍ମାଣ ବି ପ୍ରତିପାଳିତ ହୁଏ। ସେଥିପାଇଁ କୌଣସି ଶିକ୍ଷକ ସାଧାରଣ ନୁହନ୍ତି। ଆଉ ଆପଣମାନେ ତ ଶିକ୍ଷକମାନଙ୍କର ପ୍ରତିନିଧି। ପ୍ରଧାନ ଶିକ୍ଷକମାନେ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ଆଶା କରୁଛି ଏବଂ ମୋର ବିଶ୍ୱାସ ବି ଅଛି, ଆପଣମାନେ ଜଣେ ଜଣେ ଶୈକ୍ଷିକ ନେତୃତ୍ୱ। ଆଜି ନେତୃତ୍ୱମାନଙ୍କ ସମ୍ମିଳନୀ ପ୍ରଥମ ଥର ପାଇଁ ଧାମନଗର ଆୟୋଜନ କରୁଛି ଏବଂ ଯେଉଁ ଧାମନଗର ଶିକ୍ଷା କ୍ଷେତ୍ରରେ ଗୋଟେ ବିଶେଷ ଲିଗାସି ୟାର ରହିଆସିଛି, ବିଶେଷ ଲିଗାସି, ଏବଂ ଏହାର ଯେଉଁ ବିଧାୟକମାନେ ପୂର୍ବରୁ ନିର୍ବାଚିତ ହେଇଛନ୍ତି, ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକଙ୍କ ଠାରୁ ଆରମ୍ଭ କରି ଜଗନ୍ନାଥ ରାଉତଙ୍କ ପର୍ଯ୍ୟନ୍ତ, ମୁରଲୀଧର ଜେନାଙ୍କ ଠାରୁ ଆରମ୍ଭ କରି ତମାମ ବିଧାୟକଗଣ, ଏ ଧାମନଗର ଅଞ୍ଚଳରେ ଶିକ୍ଷାକୁ କେଉଁଭଳି ଭାବରେ ଗୋଟେ ବିକାଶର ସେତୁ ଭାବରେ ନିୟୋଜିତ କରିହେବ, ସେଥିପାଇଁ ତାଙ୍କର ତମାମ ପ୍ରଚେଷ୍ଟା କରିଛନ୍ତି। ଏବଂ ଯେତେବେଳେ ଏଭଳି ଏକ ଶୈକ୍ଷିକ ଲିଗାସିକୁ ବହନ କରୁଥିବା ଅଞ୍ଚଳର ପ୍ରତିନିଧି ଭାବରେ ମୋତେ ଆପଣମାନେ ବିଧାନସଭାକୁ ପଠେଇଛନ୍ତି, ମୁଁ ଓଡ଼ିଶା ସରକାରଙ୍କ ପାଇଁ ମନ୍ତ୍ରୀ ହେଇପାରେ, କିନ୍ତୁ ଆପଣମାନଙ୍କ ପାଇଁ ଜଣେ ବିଧାୟକ ଆଉ ଜନପ୍ରତିନିଧି ଏବଂ ଧାମନଗର ମାଟି ମା ପାଇଁ ମୁଁ ଜଣେ ସେବକ।